ଦେଖନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ସେଟା ନିଜସ୍ୱ ବ୍ୟାପାର। କାହାକୁ ଦେବେ, କାହାକୁ ଟିକଟ ଦେବେ, କାହାକୁ ଟିକଟ ଦେବେନି, ସେଇଟା ତାଙ୍କର ଗୋଟେ କମିଟି ଅଛି। ସେ କମିଟିରେ ବସିକି ସେ ସବୁ ଜିନିଷର ପାରାମିଟର ଦେଖୁଛନ୍ତି, କେଉଁଟା ଠିକ୍ ହେଇପାରିବ, କେଉଁଟା ଲୋକମାନେ ଠିକ୍ ଭାବରେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ପାଇପାରିବେ, ଆଉ କେମିତି ହେଲେ ବାଲାନ୍ସ କରାଯାଏ, ସମସ୍ତଙ୍କୁ ବାଲାନ୍ସ କରାଯାଇପାରିବ, ସବୁ ଦିଗରୁ ଭାବିକି କ୍ୟାଣ୍ଡିଡେଟ୍ ଦିଆଯାଏ। ମୁଁ ଭାବୁଛି ସେଇଆ ବି ହେଉଥିବ। ସେ ଯୋଗୁଁ ଟିକେ ଲେଟ୍ ହେଉଛି, କାରଣ ଏଠି ନିର୍ବାଚନ ମଣ୍ଡଳୀରେ ଯେଉଁ ପରିବର୍ତ୍ତନର ଯେଉଁ ନାରା ଉଠିଛି ବହୁତ ଜୋରସରେ, ପ୍ରତି ଘରେ ପ୍ରତି ସାହିରେ ଏସବୁ ଜିନିଷରେ ଉଠିଛି। ତାଙ୍କୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସଂଗଠନରେ ଯାଇକି ବିଭିନ୍ନ ଦେଖା କରିଛନ୍ତି। ତାପରେ ଆଲୋଚନା ପର୍ଯ୍ୟାଲୋଚନା କରିକି ମୁଖ୍ୟମନ୍ତ୍ରୀ କରିବେ ବୋଲି ମୁଁ ଭାବୁଛି। କାରଣ ଯାହା ବି ଲୋକମାନଙ୍କ ସହିତ ମୁଁ ମିଶୁଛି, ଯେଉଁ ସଂଗଠନମାନଙ୍କ ସହିତ ମିଶୁଛି, ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, ପରିବର୍ତ୍ତନ ହେବା ଦରକାର। ଆଉ ପରିବର୍ତ୍ତନର ସ୍ୱର ଏଥର 2024ରେ ମଧ୍ୟ ନିର୍ବାଚନ ମଣ୍ଡଳୀର ବହୁତ ତୀକ୍ଷ୍ଣ ଭାବରେ ସେ ସ୍ୱର ଉଠୁଛି। ଅସନ୍ତୋଷ ନୁହଁ। ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିବେ, ମୁଖ୍ୟମନ୍ତ୍ରୀ ସବୁଆଡ଼ୁ ଚିନ୍ତା କରିକି ଟିକଟଟା ଦେବେ। ତ ଯେତେବେଳେ ଏଠି ବହୁ ଜୋରସରେ ଯେଉଁ ପରିବର୍ତ୍ତନ ନାରା ଯେଉଁ ହେଉଛି, ତାକୁ କେମିତି ଆଖି ଆଗରେ ରଖିକି ତାକୁ କ୍ୟାଣ୍ଡିଡେଟ୍ ହେବ ଯେ ଉପଯୁକ୍ତ ସମସ୍ତଙ୍କୁ ନେଇକି ମନକୁ ନେଇକି କେମିତି ହେବ, ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିକି ଟିକଟଟା ହେବ ବୋଲି ମୁଁ ଅନୁମାନ କରୁଛି।